ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ଏହିପରି: ଶୀତଳ ଷଷ୍ଠୀ ରାଜନୀତି, ରାସେଶ୍ୱରୀ ବାଣ୍ଟିଲେ ପ୍ରସାଦ, ଧର୍ମେନ୍ଦ୍ର ବାଣ୍ଟିଲେ ପଣା, ଜନତାଙ୍କ କାନ୍ଧରେ ନେତା, ଭାଙ୍ଗର ସାଇଡ୍ ଇଫେକ୍ଟ, ବଡ଼ ମେଡିକାଲରେ କୁକୁର ଲଢ଼େଇ ଆଉ ସ୍ପିଡ୍ ଫ୍ୟୁଜ୍। ବନ୍ଧୁ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ସମ୍ବଲପୁର ଯିବା। ଆଜି ସୋମବାର, ଶୀତଳ ଷଷ୍ଠୀ। ହଁ, ଭଲ ବେଳାରେ ତ ପହଞ୍ଚିଲେ, ଆଉ କ'ଣ ଭୋଜନ ବ୍ୟବସ୍ଥା ଆରମ୍ଭ ହେଲାଣି।
ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ।
ବଣ୍ଟନ ପୁଣି କିଏ କରୁଛନ୍ତି? ଆଲୋ ମୋ ବୋଉ, ଇଏ ବୁଆ ନା କହନ ହୋ, ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡାମ, ପଛରେ ବିଜେଡି ପୋଷ୍ଟର ନାଗିଛି। ଆରେ ଇଏ ଆଉ ସରକାରୀ ଆହାର କେନ୍ଦ୍ର ନୁହଁ ତ? ନାଇଁ ନାଇଁ, ସରକାରୀ ଆହାର କେନ୍ଦ୍ରରେ ଏମିତି ଆହାର ବଣ୍ଟନ ହେଲେ ସରକାର ଦେବାଳିଆ ହେଇଛି, ପାଗଳ ନା କ'ଣ ତମେ? ବନ୍ଧୁ, ଇଏ ହେଉଛି ଶୀତଳ ଷଷ୍ଠୀ ଆହାର। ବିଧାୟିକା ମ୍ୟାଡାମ ମହାଆନନ୍ଦରେ ବଣ୍ଟନ କରୁଛନ୍ତି, ଲୋକ ବି ମହାଆନନ୍ଦରେ ଗ୍ରହଣ କରୁଛନ୍ତି। ଆପଣ ଧାଉଁକିନା ପଚାରିଦେବେ, ରାସେଶ୍ୱରୀ ମ୍ୟାଡାମ ହଠାତ୍ ପ୍ରସାଦ ବାଣ୍ଟିବାକୁ ମନ କିଆଁ ବଳେଇଲେ? କଥାଟା ବୁଝନ୍ତୁ। ବିଜେଡି ରାଜନୀତି ଏବେ ଯୋଉ ଭଳିଆ ତାତିକି ଅଛି, ଶୀତଳ ନହେଲେ, ଶୀତଳ ଷଷ୍ଠୀର ପ୍ରସାଦ ନ ବାଣ୍ଟିଲେ ଲୋକ ଶୀତଳ ହେବେ କିଆ? ହେଁ,
ରହିଯା ରଘୁଆ ଖାଇକି ଯିବୁ, ରହିଯା ରଘୁଆ ଖାଇକି ଯିବୁ।
ହଉ ଛାଡ଼ନ୍ତୁ, ଚାଲନ୍ତୁ ଆଉ କିଏ କୋଉଠି କାହାକୁ ଶୀତଳ କରୁଛନ୍ତି ଦେଖିବା। ଆଲୋ ଆଲୋ, ଇଏ ତ ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମ୍ପେଶୁ। ସିଏ ବି କ'ଣ ଲୋକଙ୍କୁ ଶୀତଳ କରିବାକୁ ଯାଇଛନ୍ତି? ହେଇତ ଆଜ୍ଞା, ଏଇ କିଛି ଦିନ ତଳେ ସମୀର ମହାନ୍ତିଙ୍କ ଉପରେ ଯୋଉ ଭଳି ଆଟାକ୍ ହେଲା, ଆଲୋ ମୋ ବୋଉ, ସେଇ ଦିନଠୁ ବିଜେପି ରାଜନୀତି ବି ତାତିକି ଅଛି। ସୁତରାଂ ଧର୍ମେନ୍ଦ୍ରଙ୍କୁ ବି ଶୀତଳ କରିବାକୁ ପଡ଼ିବ। ବାସ୍, ସେଇ କାମ ସାରା ଆରମ୍ଭ କଲେ, ଶୀତଳ କରିବା କାମ।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ।
ସାର୍ ବୋଧେ ପଣା ବଣ୍ଟନ କରୁଛନ୍ତି, ପଣା ବାଣ୍ଟିକି ଲୋକଙ୍କୁ ଶୀତଳ କରିବେ। ଏଇଟା ଗୋଟେ ମସ୍ତ ଫର୍ମୁଲା। ପ୍ରସାଦ ନ ବାଣ୍ଟିଣ ପଣା ବଣ୍ଟନ କଲେ ଲୋକ ଜଲ୍ଦି ଥଣ୍ଡା ହେବେ। ରାସେଶ୍ୱରୀ ମ୍ୟାଡାମ ଫର୍ମୁଲାଟାକୁ ଟିକେ ବୁଝିଲେ ନେଇ ବୋଧେ। ଅବଶ୍ୟ ଆଜ୍ଞା ବୁଝିଲେ ବି କ'ଣ ହବ, ସବୁ ପାଣି ତ ଛତିଶଗଡ଼ର ବିଜେପି ସରକାର ବନ୍ଧୁ ପକେଇକି ରଖିଛନ୍ତି। ଆଉ
ରଘୁଆ ଖାଇକି ଯିବୁ।
ଆମେ ପାଣି କୋଉଠୁ ପାଇବୁ ଯେ ପଣା କରିବୁ, ଲୋକଙ୍କୁ ବାଣ୍ଟିବୁ, ଲୋକ ଥଣ୍ଡା ହେବେ? ଭାଇ ଥଣ୍ଡା କଥା ଛାଡ଼, ଗୁଳୁଗୁଳି ଜୋର, ଠାକୁରଙ୍କୁ ଧୂପ ଅର୍ପଣ କରିବା। ଧର୍ମେନ୍ଦ୍ର ବାବୁ ପୁରା ବିଡେ ଧୂପ କାଟି ଧରିଛନ୍ତି। ମଲା ଯା, ତାଙ୍କରି ହାତରେ ଏଇନେ କ୍ଷମତା ବିଡ଼ା, ସିଏ ବିଡ଼ା ଧରିବେନି ଆଉ କିଏ ଧରିବ? ଆରେ ହେ, ଦେଖିଲେ କି ନାହିଁ, ଏଠି ବିଜେପିର ଖଣ୍ଡାଧର ତଥା ନିଲମ୍ବିତ ନେତା ଜୟନାରାୟଣ ମିଶ୍ର ବି ଧର୍ମେନ୍ଦ୍ରଙ୍କ ପାଖରେ ଅଛନ୍ତି। ସୁରେଶ ପୂଜାରୀ ମହୋଦୟ ବି ଅଛନ୍ତି। ଅବଶ୍ୟ ସୁରେଶ ବହୁତ ପାଖରେ ଅଛନ୍ତି, କଥା ସେଠି କିଛି ନାହିଁ। ଦେଖନ୍ତୁ ଆପଣ, ଧର୍ମେନ୍ଦ୍ରଙ୍କ ଆଖିରେ ବୋଧେ କ'ଣ ଗୋଟେ ପଡ଼ିଗଲା, ସେ ଚଷମା କାଢୁ କାଢୁ ସୁରେଶ ଏପଟୁ ରୁମାଲ ବଢ଼େଇ ଦେଲେଣି। ଏଇ ଦୃଶ୍ୟ ଗୁଡ଼ା ଦେଖି ଜୟନାରାୟଣଙ୍କ ମନ କ'ଣ ହଉଥିବ ଆଜ୍ଞା କେଜାଣି, ଆମେ ଜାଣିନୁ। ହଁ, ଦେଖିଲେ ଜୟନାରାୟଣଙ୍କ ମନ କଥା କହୁ କହୁ ସୁରେଶ ପୂଜାରୀ ମହୋଦୟ ସିଆଡ଼ୁ ନାଚି ନାଚି କିନା ନାଚି ନାଚି କିନା ଆଇଲେଣି। ଆମେ ବି ନାଚି ନାଚି କିନା ନାଚି ନାଚି କିନା ଆଗକୁ ଯିବା। ଜଗନ୍ନାଥ ଶିବ ଶମ୍ଭୁ ମଙ୍ଗଳ କର।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ। ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ।
ଆଚ୍ଛା, ଶୀତଳ ଷଷ୍ଠୀ ଦେଖିଲେ, ଏବେ ପହଣ୍ଡି ବିଜେ ଦେଖିବା। ଆପଣ କହିବେ ରଥଯାତ୍ରା ତ ଏଇଲେ ହେଇନାହିଁ, ଜଗନ୍ନାଥ ପୁଣି କୁଆଡୁ ପହଣ୍ଡି ବିଜେ କଲେ? ଆହେ ବନ୍ଧୁ ହେ, ଜଗନ୍ନାଥଙ୍କ ପହଣ୍ଡି କଥା ଆମେ କହୁନାହୁଁ। ଆହେ ଦୃଶ୍ୟ ଦେଖନ୍ତୁ, ସବୁ ବୁଝିବେ। କେତେ ଭିଡ଼ କିରେ ଭାଇ, ଏ ଅଦିନରେ ପୁଣି କୋଉ ଦିଅ ପହଣ୍ଡି କରି ଆଇଲେ? ମୁଁ ମାନିଗଲୁ, କଣ ଖେଳ ଇଏ? ଆହେ ଇଏ ଆମ ବଡ଼ଚଣା ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ଅମର ଶତପଥୀ ମହୋଦୟ। ସାର୍ କ'ଣ ଏମିତିଆ ଉପବେଶନ ହେଇକି ଆଉଛନ୍ତି? ଗୋଡ଼ ହାତ ଠିକ ଅଛି ଟି? ଏ ଭାଇ ଶୁଭ ଶୁଭ କୁହ, ଗୋଡ଼ ହାତ କାହିଁ କ'ଣ ହବ, ସବୁ ଠିକ ଅଛି।
ୟାକୁ ସମ୍ବର୍ଦ୍ଧନା ବୋଲି କହନ୍ତି ଲୋକେ। ସାର୍ ଆମର ଶାସକ ଦଳ ମୁଖ୍ୟ ସଚେତକ ହେଲା ପରେ ବାଲିଚନ୍ଦ୍ରପୁର ଭିଜିଟ୍ରେ ଆଇଛନ୍ତି ତ ସେଇ ଯୋଗୁଁ ସମର୍ଥକମାନେ ତାଙ୍କୁ ଏମିତି ଟେକ ଟେକିକିନା ଶୋଭାଯାତ୍ରାରେ ବୁଲଉଛନ୍ତି। ବୁଲଉଛନ୍ତି ମାନେ ସତେ କି ଦୋଳ ବିମାନରେ ଦିଅଁ ଆଉଛନ୍ତି କି ଆଉ? ବେକରେ ପୁଣି ଗେଣ୍ଡୁମାଳ ପଡ଼ିଅଛନ୍ତି।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ।
ବାବା, କୋଉ କୋଉ ଭାଇନା ପୁରା ରାଜା ଷ୍ଟାଇଲରେ ଗୋଟେ ଗେଣ୍ଡୁମାଳ ପ୍ରଜାଙ୍କ ଉପରକୁ ଫିଙ୍ଗିଲେ। ଭାଇ ଏଇନା ଭାରି ଖୁସି ହବନି? ହଇଓ ବାବୁ, ଏତେ ଦିନେ ମାଗି ଯାଚି ହଉ ରାଗି ରୁଷି ହଉ ପଦ ଗୋଟେ ମିଳିଛି କି ନାହିଁ? ଦର୍ଶକ ବନ୍ଧୁ, ସେଇ ପଦ ଖଣ୍ଡିକ ପାଇଁ ତ ଏମନ୍ତ ସମ୍ବର୍ଦ୍ଧନା ସଭା। ହେଁ, ଆଏ କହ୍ନେଇ ପାଇଁ କି ଦୋଳ ଯାତ୍ରା ନା ଆଉ କଣ? ଦେଖନ୍ତୁ କାନ୍ଧରେ ବସି ସାର୍ କେମିତି ଖୁସି ହେଉଛନ୍ତି। ସାର୍ ଏଇଠି ଖୁସି ହୁଅନ୍ତୁ ଯେ, ହେଲେ ଟିକେ ଦେଖିକି ବସିଥାନ୍ତୁ। ଆହେ ଲୋକଙ୍କର କି ଭରସା, କେତେବେଳେ ଟେକିକି ରଖିବେ, କେତେବେଳେ ଧାଉଁକିନା ତଳେ କଚାଡ଼ି ଦେବେ। ତା ଛଡ଼ା ଆପଣ ତ ରାଜନୀତି କ୍ୟାରିୟରରେ ବହୁତ ପଡ଼ି ଉଠିକି ଏ ଯାଏଁ ଆଇଛନ୍ତି। କୃଷିମନ୍ତ୍ରୀ ଥିଲାବେଳେ ଏମିତି ବଦନାମୀ ମୁଣ୍ଡେଇଲେ, ଏ ଯାଏଁ ଆଉ ମନ୍ତ୍ରୀ ପଦଟେ ମିଳିଲାନି ଲୋକେ କହୁଛନ୍ତି। ୟା ଭିତରେ ଚାରିଟି ନିର୍ବାଚନ ବୈତରଣୀ କି ବିଜେଡି ପାର କରିଗଲା, ହେଲେ ଆପଣଙ୍କ ନଈ ଯୋଉ ଶୁଖିଲାକୁ ସେଇ ଶୁଖିଲା। ଏବେ ସେଇ ଶୁଖିଲା ନଈରେ ପାଣି ଝର ଟିକେ ନାକୁ ପଡ଼ିଛି। ଏମିତି ବେଳେ ଯଦି ଗଳି ଗାଳି ପଡ଼ିବେ ଭାରି ଅକଳିଆ କଥା। ସାର୍ ବୋଧେ ଆମ କଥା ଶୁଣିଦେଲେ, ଯାଇକିନା ଗୋଟେ ଗାଡ଼ି ଉପରେ ବସିଲେଣି, ପୁରା ରଜନୀକାନ୍ତ ଷ୍ଟାଇଲ। ପ୍ରସେସନ ବହୁତ ହେଲା ଆଜ୍ଞା। ସଭାରେ ଯାଇ ସାର୍ ମୁକୁଟ ପିନ୍ଧିଲେଣି, ଆଉ ଏତେ ଦିନକେ ମୁକୁଟ ପାଇଛନ୍ତି ପିନ୍ଧିବେ ନାହିଁ? ସାର୍ ଏଠି ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଧନ୍ୟବାଦ ଦେଲେଣି, ଦିଅନ୍ତୁ।
ଏ ସମସ୍ତ ସମ୍ବର୍ଦ୍ଧନାର ମୂଳ ଉତ୍ସ ଆପଣମାନେ।
କହିଲେଣି ଜନତା ତାଙ୍କୁ ସମର୍ଥନ କଲେ ବୋଲି ଏବେ ନବୀନ ବାବୁ ତାଙ୍କ କାନ୍ଧରେ ଓଡ଼ିଶାର ଶାସନ ଭାର ଦେଇଛନ୍ତି।
ଯଦି ଏ ସୁଯୋଗ ନ ମିଳିଥାନ୍ତା, ତାହେଲେ ଓଡ଼ିଶା ଶାସନର ଯୋଉ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଲେ, ତାହା ସମ୍ଭବ ହୁଅନ୍ତାନି।
ହେଁ, ଆଙ୍କରି ନାଇଁ, ଛାଡ଼ନ୍ତୁ ଅମର ବାବୁ, ଓଡ଼ିଶା କଥା ଛାଡ଼ନ୍ତୁ, ଆପଣ ଆଗ ଟିକେ ନିଜ ଜିଲ୍ଲା ଭାରଟା ଭଲ କି ସମ୍ଭାଳନ୍ତୁ। ସହଜେ ତ ଯାଜପୁର ଏଡ଼େ ବଡ଼ ବଡ଼ ନେତା ଥାଇ ଥାଇ କିନା ନଗଡ଼ା କଥା ଜାଣିପାଇଲେ ନାହିଁ। ତେଣୁ ଏବେ ଟିକେ ସେଇ ଆଡ଼କୁ ଧ୍ୟାନ ଦିଅନ୍ତୁ, କାମ ଦବ ବୋଲି ଲୋକେ କହୁଛନ୍ତି। ନହେଲେ ଏଯାଏଁ ସିନା ଜନତା ଭୋଟ ଦେଇଦେଲେ, ଏବେ ରାଜ୍ୟରେ ବିଜେପି ହାୱା ଯେମିତି ବୋହିଲାଣି, କେତେବେଳେ ପାଣିପାଗ କ'ଣ ହବ କିଏ କହିବ? ଆଲୋ ମୋ ବୋଉ, ଚାଲ ଆଗକୁ। ଆଜ୍ଞା, ଗଲାଥର ସୋର ଯାଇଥିଲେ, ନିଦ ଦେଖିଥିଲେ, ଆଜି ବି ସୋର ଯିବା ନାଇଁ, ମାନେ ଠିକରେ ସୋର ନୁହଁ, ସୋର ପାଖ ବାହାନଗା ଯିବା, ସେଇ ନିଦ ଦେଖିବା। ହେଲେ ଏ ନିଦ ଟିକେ ଦୋସରା। ଆଗ ଦୃଶ୍ୟ ଦେଖନ୍ତୁ, ତାପରେ ନିଦର କାରଣଟା ଆପଣଙ୍କ ସାମ୍ନାରେ ଆଣିକି ଥୋଇବୁ। ନିଦ ଦେଖିବାକୁ ଚାଲନ୍ତୁ ହସ୍ପିଟାଲ। ମୋ ବୋଉ, ଏ ଭାଇ କ'ଣ ଶୋଇକି ଏମିତି କାଠ ହେଇଗଲେ? ହଇଓ, ଏ ନିଦ ନା ଆଉ କିଛି? ହେ ଜଗନ୍ନାଥ, ଏ ଭାବନା ମୁଣ୍ଡକୁ ନ ଦିଅ।
ତୋର ଓଠ ନିଶା, ତେରେ ବିନା ଡାର୍ଲିଂ ଜିଉଁ कैसा।
ହଇଓ, ଏଠି ତ ଏ ପଇତା ପିନ୍ଧା ନନା ଏକଦମ ଚାରିକାତ ମେଲେଇକି ଶୋଇଛନ୍ତି। ଆହାରେ କି ନିଦରେ ଲାଗୁଛି, ନନା ବୋଧେ ଢେର ଦିନ ହବ ଶୋଇ ନଥିଲେ, ଆଜି ମୌକା ମିଳିଛି ଯେତେବେଳେ ମନ ଭରିକି ଶୋଇଛନ୍ତି। ହଉ, ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ଆଉ କିଏ କୋଉଠି ଶୋଇଛନ୍ତି ଦେଖନ୍ତୁ। କି ହସ ନାରାୟଣ, ହାତ ଗୋଡ଼ ହଲେଇକି ହସୁଛନ୍ତି। ଆରେ ଷଠି ମା ହସଉଛି କି ହୋ? ହାତରେ ପୁଣି ସାଲାଇନ୍ ଲାଗିଛି। ଭାଇ ହସ୍ପିଟାଲ ବେଡ୍ରେ ଶୋଇଛନ୍ତି, ହେଲେ ହସ ବନ୍ଦ ହଉନାହିଁ। ଆପଣ କହିବେ ହାତରେ ସାଲାଇନ୍ ଲାଗିଛି, ଘର ଲୋକ ପାଖରେ ଆତୁର ହେଇକି ଚାହିଁଛନ୍ତି, ଇଏ ଏମିତି ବିନ୍ଦାସ ହସି ଚାଲିଛନ୍ତି କେମିତି? ହଇ, ଆଙ୍କୁ କି ରୋଗ ହେଇଛି? ଇଏ କ'ଣ ମେଣ୍ଟାଲ ପେସେଣ୍ଟ କି? ଆଜ୍ଞା, ଇଏ ମେଣ୍ଟାଲ ପେସେଣ୍ଟ ନୁହଁ, ମେଣ୍ଟାଲିଆ ଜିନିଷକୁ ଟିକେ ଅଧିକା ମାତ୍ରାରେ ନେଇଯାଇଛନ୍ତି, ଯାହାକୁ ଶୁଦ୍ଧ ଭାଷାରେ କହନ୍ତି ଭାଙ୍ଗ। ଇଏ ହେଉଛି ଭାଙ୍ଗ ଖିଆର ସାଇଡ୍ ଇଫେକ୍ଟ।
ଆରେ ଆଖି ନିଶା, ଓଠ ନିଶା, ତେରେ ବିନା ଡାର୍ଲିଂ ଜିଉଁ कैसा।
ଦର୍ଶକ ବନ୍ଧୁ, ଖାଲି ଏ ଭାଇ ନୁହନ୍ତି, ଏଠି ଯେତେ ସବୁ ଭାଇ ସ୍ପେଶାଲ ବେଡ୍ରେ ଶୋଇଛନ୍ତି ସମସ୍ତେ ଏଇ ଶିଳ ବଟା ଭାଙ୍ଗ ଖାଇକି କାଳିଆକୁ ସ୍ମରଣ କରୁଅଛନ୍ତି। ଭାଇମାନେ ତ ଶୋଇ ଶୋଇକି ସ୍ମରଣ କରୁଛନ୍ତି, ଏପଟେ ପରିବାର ଲୋକ କେମିତି କନ୍ଦାକଟା କରୁଛନ୍ତି ଦେଖ। ଇଏ ଭାଙ୍ଗଖିଆ ଭାଇମାନେ ଆମର ହେଲେ ବେଣାପଦ ଗାଁର। ଆମେ ଯାହା ଶୁଣିଲୁ ଆଜ୍ଞା, ରାତିରେ ଭାଙ୍ଗ ଆସର ଜମିଥିଲା, ଆଉ ଆସରଟା ଏମିତିଆ ଜମିଲା, ସବୁ ଆସିକି ହସ୍ପିଟାଲ ବେଡ୍ରେ ଜମା ହେଇଗଲେ। ସତ କହିଲେ ଆଜ୍ଞା, ରୋଗ ଯନ୍ତ୍ରଣାରେ ପଡ଼ି ଲୋକ ଛଟପଟ ହେଉଛନ୍ତି, ହେଲେ ହସ୍ପିଟାଲ ବେଡ୍ ପାଉନାହାନ୍ତି। ଏଠି ଏ ଭାଇମାନେ ମୌଜ ମଜଲିସ କରିକି ହସ୍ପିଟାଲ ବେଡ୍କୁ କବ୍ଜା କରିଛନ୍ତି। ସବୁଠୁ ରୋଚକ କଥା, ଇଏ ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସର ଦୃଶ୍ୟ। କାହାକୁ କହିବ କ'ଣ କହିବ, ମୁଣ୍ଡ ପିଟିକିରି ଏକଦମ ମାନେ ଫଟେଇ ଦେବାକୁ ଇଚ୍ଛା ହେଉଛି।
ଆରେ ଆଖି ନିଶା, ଓଠ ନିଶା, ତେରେ ବିନା ଡାର୍ଲିଂ ଜିଉଁ कैसा।
ଭାଇ, ଭଲ ଦଶା ଅଛି ଯଦି ନିଶାଠୁ ଦୂରେଇକି ରୁହ ହୋ, ଏତିକି କହିକି ଆମେ ବ୍ରେକ୍ ନଉଛୁ ହୋ, ଅଧିକା ସମୟ ରହିଲେ ଆମକୁ ନିଶା ହେଇଯିବ ହୋ। ହସ କଥା, ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ ପଠେଇଲେ। ନଟ ବାବୁ ଆମର ତାଙ୍କ ସ୍ତ୍ରୀଙ୍କୁ କହିଲେ, ହଇଓ ସମୟ କେଇଟା ହେଲାଣି ଟିକେ ଦେଖିଲ?
ସ୍ତ୍ରୀ ଆସିକି ନଟବାବୁଙ୍କ ଗାଲରେ ଜୋରେ ଚାପୁଡ଼ାଟେ ମାରିଦେଲେ, କହିଲେ ଦିନ ଗୋଟାଏ ହେଇଛି, ଦେଖାଯାଉନାହିଁ। ନଟବାବୁ ଗାଲକୁ ଆଉଁସିଲେ, କିନ୍ତୁ ହସିବାକୁ ଲାଗିଲେ। ଚାକର ଟୋକା ରାଧୁଆ ଦେଖିଲା ସବୁ ନଟବାବୁଙ୍କୁ କହିଲା, ସାର୍ ଆପଣ ହସୁଛନ୍ତି, ସାର୍ ଆପଣ କ'ଣ ଏମିତି ଭୁଲ କରିଦେଲେ, ମ୍ୟାଡ଼ାମ୍ ଆପଣଙ୍କୁ ଚାପୁଡ଼ା ଗୋଟେ ଥୋଇଦେଲେ, ମାଡ଼ ଖାଇକି ବି ଆପଣ ସାର୍ ହସୁଛନ୍ତି, ସାର୍ ଏଗୁରା କି କଥା ହେଲା? ନଟବାବୁ କହିଲେ, ହେଇରେ ପୁଅ ଶୁଣୁ, ହେଇଟି ମୋ ଭାଗ୍ୟ ଭଲ, ଏଇଆ ଭାବିକି ହସୁଛି, ଘଣ୍ଟାଏ ଆଗରୁ ତାକୁ ସମୟ ପଚାରିବି ପଚାରିବି ବୋଲି ଭାବୁଥିଲି, ସେତେବେଳେ ଯଦି ପଚାରିଥାନ୍ତି 12ଟା ବାଜିଥିଲା, 12 ଚାପୁଡ଼ା ଗାଲରେ ଦେଇଥାନ୍ତା ଆଉ 12ଟା ବାଜିଲି ବୋଲି କହିଥାନ୍ତା। ଅଳ୍ପକେ ରକ୍ଷା ପାଇଗଲି ନାହିଁ, ଗୋଟେ ବାଜି ଗୋଟେ ଚାପୁଡ଼ା, ତୁ ବି ହସ ମୁଁ ବି ହସିବି। ବ୍ରେକ୍
News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଘମାଘୋଟ ଲଢ଼େଇ, ଆପଣ ପଚାରିବେ ଆମେ ତ ଏବେ ବାହୁବଲି ସିନେମାରେ ଢେର ଲଢ଼େଇ ଦେଖିଲୁ, ଆଉ କ'ଣ ଲଢ଼େଇ ଦେଖେଇବ? ଆଜ୍ଞା ଆପଣ ଖାଲି ଲଢ଼େଇଟା ଦେଖନ୍ତୁ, ତାପରେ କଥା କହିବେ। ଦି ପକ୍ଷରେ କି ଗର୍ଜନ କି ତର୍ଜନ ଆଜ୍ଞା, ଏଇଟା ମହାଭାରତ ଯୁଦ୍ଧ ଆରମ୍ଭର ରଣହୁଙ୍କାର ଭଳିଆ ଲାଗୁଛି। ଏପଟୁ ଦଳେ ମାଡ଼ି ଯାଉଛନ୍ତି, ସେପଟୁ ଦଳେ ମାଡ଼ି ଯାଉଛନ୍ତି, ମଝିରେ ବାଇଜା ମଝିରେ ଷେଣ୍ଢ ପୁରେଇ ଦେଉଛନ୍ତି, ଚିଆଟାକୁ ଧଡ଼ଧାଡ଼ ହଲେଇ ଦେଉଛନ୍ତି। ଆରେ ଭାଇ, ଆମେ ଏତେ ବାଟରୁ ଗୋଟେ ଲୋକାଲ ବାହୁବଳୀଙ୍କ ଯୁଦ୍ଧ ଦେଖିବାକୁ ଆଇଛୁ, ତମେ କାହିଁକି ମଝିରେ ଷଣ୍ଢ ପୁରଉଛ? ଯା ବୋଲି କହିଲେଣି, ମଲା ସିଏ ପଣ କରିକି ଆଇଛନ୍ତି ନଡ଼ିବେ, ତମେ ଯାହା କହିଲେ କ'ଣ ପଳେଇବେ? ଖଣ୍ଡେ ଦୂର ଆସି ପୁଣି ଯୁଦ୍ଧଂ ଦେହି ଡାକରା। ଆପଣ କହିବେ ଲଢ଼େଇ ଦେଖେଇବ ବୋଲି କ'ଣ କୁକୁର ପଲଙ୍କ ଭିତରେ ପୁରେଇବ? କୁକୁର ଲଢ଼େଇରେ କ'ଣ ମିଳିବ ଆମେ ଦେଖିନୁ? ଆଜ୍ଞା ଦେଖିଛନ୍ତି ଯେ ଇଏ ଯେଉଁ ଜାଗାରେ କୁକୁର ଲଢ଼େଇ ହେଉଛି ସେଇ ଜାଗାର ନାଁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଇଏ ହେଉଛି ଓଡ଼ିଶାର ସର୍ବବୃହତ ତଥା ସର୍ବପୁରାତନ କଟକ ବଡ଼ ମେଡିକାଲ ସର୍ଜିକାଲ ୱାର୍ଡ ଭିତରର ଦୃଶ୍ୟ। ମନେ ରଖନ୍ତୁ, ଏହା ହେଉଛି ସର୍ଜିକାଲ ୱାର୍ଡ ଭିତରର ଦୃଶ୍ୟ, ଯେଉଁଠି ଅପରେସନ ପରେ ରୋଗୀମାନଙ୍କୁ ରଖାଯାଏ ଆଉ ପାଦେ ପାଦେ ସଂକ୍ରମଣର ଭୟ ଥାଏ। ସେଇ ଜାଗାରେ ବୁଲା କୁକୁର ନଡୁଛନ୍ତି। ମହାରାଣ ସେଣ୍ଟର ଉପରେ କ'ଣ ଖେଳ ଦେଖେଇଲ ରେ ତେମେ? ଖାଲି ଦେଖନ୍ତୁ ଆଜ୍ଞା କୋଉ ରେଟ୍ରେ ଏଠି କୁକୁର ମିଳି। କୁକୁର କାହିଁକି ଜାଗା ଛାଡ଼ିବେ? ସେଇଟା ହେଲା ସର୍ଜରୀ ୱାର୍ଡ, ସର୍ଜରୀରୁ ଯାହା ମିଳିଲା ସେଇଥିରେ ପେଟ ପୁରିଗଲା, ତାପରେ ଖୋଲା ମଇଦାନରେ ନଡ଼େଇ କର। ଆପଣ ଡରୁଥିବେ ବୋଧେ, ମୋଟ ଡରନ୍ତୁନି ଆଜ୍ଞା। ସର୍ଜିକାଲ ୱାର୍ଡ ପରା, ଯଦି କୁକୁର କାମୁଡ଼ି ଦେଲା ସିଧା ଯାଇ ଗୋଟେ ବେଡ୍ ଉପରେ ଶୋଇପଡ଼ିବେ, ଇଞ୍ଜେକ୍ସନ ମାଗଣା ମିଳିବ କି ନାହିଁ ଜାଣିନୁ, କିନ୍ତୁ ସର୍ଜରୀ ହେଇଯିବ। ଅବଶ୍ୟ ଆପଣ କହିବେ ସେଦିନ ପା ଦେଖିଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇଁ ଚାରି ଛକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ କେମିତି ବାର୍ଗେନିଂ କରୁଥିଲେ। ଆପଣ ସେମିତି ବାର୍ଗେନିଂ କରି ଇଞ୍ଜେକ୍ସନ ନେବେ, ନହେଲେ ଜଗନ୍ନାଥଙ୍କୁ ଡାକିବେ, ଜଗନ୍ନାଥ ମଙ୍ଗଳ କର। ଇଏ ହେଉଛି ବନ୍ଧୁ ଆମ ବଡ଼ ମେଡିକାଲର ବଡ଼ ଦୃଶ୍ୟ। ହ୍ୱାଟ୍ସଆପ୍ରେ ଭିଜୁଆଲ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି, ଯାହା ବି ହଉ ସଚେତନ ସହଯୋଗ ପାଇଁ ଧନ୍ୟବାଦ। ପରୀକ୍ଷା ଦେବା ଯାଇ ତାଇ ପରୀକ୍ଷା ନୁହଁ, ଆଗତୁରା କହିଦେଉଛୁ, ରେଲୱେ ପରୀକ୍ଷା। ହଁ, ରେଳ ବିଭାଗ ଭଳିଆ ଭାଇ, ସିଏ ଯେଉଁ କଥା, ସିଏ ଚାକିରି ଭଳିଆ ଚାକିରି ଅଛି, ଥରେ ପାଇଯିବେ ଲାଇଫ୍ ସେଟେଲ୍। କେଉଁଠି ପରୀକ୍ଷା? ଚାଲନ୍ତୁ ଜଲପାଇଗୁଡ଼ି, ଆମେ ଶୁଣିଲୁ ସିଆଡ଼େ ପରୀକ୍ଷା ଚାଲିଛି। କେତେ ପିଲା ଏସବୁ ଟ୍ରେନ୍ରେ ଯାଉଛନ୍ତି ବୋଧେ। ମଲା ଚାକିରି କରିବାକୁ କାହାର ଇଚ୍ଛା ନାହିଁ କହୁନା, ଆପଣ ବି ଚାଲନ୍ତୁ। କ'ଣ ହେଲା କ'ଣ ହେଲା କ'ଣ ହେଲା? ପାଟିତୁଣ୍ଡ ଢୋଟା ଶୁଭିଲାଣି, ଏ କ'ଣ ଚାଲିଛି? ବୋମା ଫୋମା ଫୁଟିଲା ନା କ'ଣ? ଏ ଭାଇ ଟ୍ରେନ୍ ଆଡ଼େ ବୋଧେ ମାଓବାଦୀ ଫାଓବାଦୀ ମାଡ଼ି ଆଇଲେ, ଜଗନ୍ନାଥ ରକ୍ଷା କର। ଡରନ୍ତୁନି ଆଜ୍ଞା, ଏମାନେ କେହି ମାଓବାଦୀ ନୁହନ୍ତି, ଇଏ ହେଲେ ଭଙ୍ଗାରୁଜା ପାର୍ଟି। କିଏ ଭଙ୍ଗାରୁଜା ପାର୍ଟି? ନା ଏଇଲେ ପରୀକ୍ଷା ଦେବାକୁ ଆସିଥିବା ପିଲା। ଇଏ କି କଥା? ଆୟ ପରୀକ୍ଷା ତ ଖାତା କଲମରେ ଦିଆହବ, ଇଏ ପୁଣି କ'ଣ? ବନ୍ଧୁ ୟାକୁ ପ୍ରାକ୍ଟିକାଲ କହନ୍ତି, ବୁଝିହେଲାନି? ଆରେ ଭାଇ, ଆମେ ରେଲୱେ ପରୀକ୍ଷା ଦେବାକୁ ଆଇଛୁ ଯେତେବେଳେ, ରେଳ ବିଭାଗ ପ୍ରତି ଆମର କେତେ ଶ୍ରଦ୍ଧା, କେତେ ସମ୍ମାନ, କେତେ ଭଲ ପାଇବା, ନିରୋଳା କାଗଜ କଲମରେ କ'ଣ ଆମେ କହିପାରିବୁ? ସେ କଥା କରିକି ଦେଖେଇବୁ ନା ଆଉ। ଶ୍ରଦ୍ଧା ମାନେ ଢୋ ଢା ହେଇକି ଶ୍ରଦ୍ଧା ଗୁଡ଼ାକ ବାଜୁଛି, ଆଉ କିଛି ଘର ଶ୍ରଦ୍ଧାରୁ ଶ୍ରାଦ୍ଧ ହେଇଗଲାଣି। ବନ୍ଧୁ ଇଏ ହେଉଛି ଆମ ପରୀକ୍ଷାର୍ଥୀଙ୍କର ରାଗ। କାହିଁ ରାଗ? ନା ଲାଇନ୍ କ୍ଲିଅର ନଥିବାରୁ ଟ୍ରେନ୍ ଏଠି କିଛି ଘଣ୍ଟା ଲେଟ୍ ହେଇଗଲା, ଆଉ କିଛି ପରୀକ୍ଷାର୍ଥୀଙ୍କୁ ବସିବାକୁ ସିଟ୍ ମିଳିଲାନି। ଏଇ କଥାରେ ଆମ ପିଲାଙ୍କ ମୁଣ୍ଡକୁ ଏମିତିଆ ପିତ୍ତ ଚଢ଼ିଲା, ସିଧା ଷ୍ଟେସନରେ ଟ୍ରେନ୍ ଉପରେ ହଲ୍ଲାବୋଲ କରିଦେଲା। ଭାଇମାନେ, ତମେ ମୂଳରୁ ପରୀକ୍ଷା ଦଉ ଦଉ ଏମିତି ହେଲଣି, ଆଉ ଯଦି ଚାକିରି ପାଇବ କ'ଣ କରିବ କିରେ? ନାଇଁ ନାଇଁ, ଇଏ ମେଡ଼ିକାଲି ପୁରା ଫିଟ୍ ପିଲା, ରେଲୱେ ଚାକିରି କାହିଁକି, ତମେ ପୁଲିସ ଚାକିରି କର ପିଲେ, ସତରେ ଭଲ ନଢ଼ିବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ
ଏବେ ବନ୍ଧୁ ବ୍ରେକ୍ର ସମୟ। ରମେଶ ପାତ୍ର ପଠେଇଛନ୍ତି ଭୁବନେଶ୍ୱରରୁ ହସକଥା। ପତ୍ନୀ ଆଇସିୟୁରେ ଭର୍ତ୍ତି ହେଇଥାନ୍ତି, ପତି ମହାଶୟ ଭୋ ଭୋ ହେଇ କାନ୍ଦୁଥାନ୍ତି। ଏକଥା ଦେଖି ଡାକ୍ତର ବାବୁ ଆସି ପତ୍ନୀଙ୍କୁ କହିଲେ, ଦେଖନ୍ତୁ ଶୁଣନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆମେ ଆମ କାମ କରୁଛୁ। ହେଲେ ସିଏ ଏବେ କୋମାରେ ଅଛନ୍ତି, ଏବେ କିଛି କହିହେବନି। ହଁ, ସେନ୍ସ ଆଇଲେ କିଛି କହିହେବ, ଯାହା କିଛି ହେଲା। ଏକଥା ଶୁଣି ସ୍ୱାମୀ ଆହୁରି ଜୋରେ କାନ୍ଦିଲେ। କାନ୍ଦି କାନ୍ଦି କହିଲେ, ହେ ଭଗବାନ, କାହିଁ ଏମିତି କଲ? ତା ବୟସ କେତେ? ମୋଟେ 40 ତ ହେଇଛି। ଏତିକି ଯେମିତି କହିଛନ୍ତି, ପତ୍ନୀଙ୍କ ଖଟ ହଲିବାକୁ ଲାଗିଲା। ତାଙ୍କ ଲାଇଫ୍ ମେସିନ୍, ଯେଉଁ ଲାଇଫ୍ ଲାଇନ୍ ମେସିନ୍, ସେ ନର୍ମାଲ ହେଇଗଲା। ପତ୍ନୀଙ୍କ ଓଠ ଥର ଥର ହେଲା। ଏକଥା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ପତ୍ନୀ ଧୀର ଗଳାରେ କହିଲେ ଆଖି ଖୋଲିକି, ମୋତେ 40 ନୁହେଁ, 35 ହେଇଛି। ବ୍ରେକ୍। ସ୍ତ୍ରୀ ଲୋକଙ୍କୁ ବୟସ କଥା କହିବେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବର୍ତ୍ତମାନ ସ୍ପିଡ୍ ଫ୍ୟୁଜ୍ରେ ରଜ ମୌଜ, କ୍ୟା ବାତ ହେ। ମୌଜଟା କୋଉଠୁ ଆରମ୍ଭ କରିବା ନା ସମ୍ବଲପୁରରୁ। ଆପଣ ସିଆଡ଼ିକା ଗରମ କଥା ଭାବୁଥିବେ ଆଜ୍ଞା, ମୌସୁମୀ ଆସିଗଲାଣି ପରା, ହାଲକା ଟିକେ ନାକୁ ମୌସୁମୀ ବର୍ଷାରେ ଭଲ ମୌଜ। ଇଏ କ'ଣ ମୁହଁ ଲୁଚେଇଲେ ମୌଜ କଥା ଶୁଣି? ନାଇଁ ଆଜ୍ଞା, ଆମେ ବେଶୀ ରୋମାଣ୍ଟିକ କଥା ବୋଧେ କହିଦେଲୁ ନା କ'ଣ, ଭାଇଙ୍କି ବୋଧେ ଲାଜ ଲାଗିଲା ନା କ'ଣ? ଭଲା ମୌଜ କରିବାକୁ ଲାଜ କ'ଣ? ବନ୍ଧୁ, ଭାଇ ଆମର ଅଲରେଡି ମୌଜ କରି ସାରିଛନ୍ତି। ଗୋଟେ ଗେଷ୍ଟ ହାଉସରେ ମୌଜ କରୁଥିଲେ ଇଏ ଭଉଣୀଙ୍କ ସାଙ୍ଗରେ, ପୁଲିସ ବାବୁ ଧରିଦେଲେ। ସେ ଯୋଉଠି ହାଲକା ପରେ ଲାଜ ଲାଗୁଛି। ଆପଣ ଗେଷ୍ଟ ହାଉସର ନାଁ ପଚାରୁଥିବେ। ଦେଖନ୍ତୁ, ଇଏ ହେଉଛି ସେଇ ମହାନ ଗେଷ୍ଟ ହାଉସ। ନାଁ କ'ଣ ନା ୟୁନିକ୍ ଗେଷ୍ଟ ହାଉସ। ଆଉ ୟୁନିକ୍ ନ ହେଇଥିଲେ ଏମିତିଆ ୟୁନିକ୍ କାମ ଏଇଠି ହେଇଥାନ୍ତା? ଏଠି ପୁଣି ପ୍ରଭୁ ଶିବଙ୍କର ଫଟୋ ଲାଗିଛି, ମାନେ ଆଗରେ ଆଧ୍ୟାତ୍ମିକ, ଭିତରେ ରସିକ। ଓହୋ, ଏତିକି କହିବୁ ଭାଇଙ୍କ ଚେହେରାଟା ବି ପୁରା ମୌଜ କଲା ଭଳିଆ ହେଇଛି, ନାଇଁ କି? ଓହୋ,
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଆରେ ଭାବିଥିଲି ତୁ ଭିଟକୁ ନୁହଁ, ବଜେଇ ଦେଲୁ ରେ ଘଣ୍ଟି, ତୁଟା ପୁରୁଣା ଗଲି।
ଏ ଭାଇ ତ ଯାହା ମୌଜା କରୁଥିଲେ, ମଉସା ବି ପଛରେ ନାହାନ୍ତି, ପୁରା ଜବରଦସ୍ତ ମୌଜ। ଓହ, କି ନାଚ, କି ଏନର୍ଜି! ନାଚରେ 100ରୁ 100 ନମ୍ବର ରଖିବେ। ସଲମାନ ଖାନ, ହୃତିକ ରୋଶନ ଇଏ ନାଚ ଆଗରେ ଫିକା। ବୟସ ସିନା ପାକଳ, ନାଚ ପୁରା ଧୁମାଳ। ଧୋମ ନାଚି ନାଚି ମଉସାଙ୍କ ଧୋତି ଫିଟିଗଲାଣି, ହେଲେ ନାଚରେ ଫୁଲଷ୍ଟପ ପଡୁନାହିଁ। ମଉସା ଟିକେ ଆଖପାଖ ଦେଖ, ଲୋକେ କ'ଣ ଭାବିବେ। ଛେ, ଓହ, ତମେ ଚୁପ୍ କର ହୋ। କିଏ ଗୀତ କ'ଣ ବାଜୁଛି ଶୁଣୁଛ ନା ନାଇଁ? ହମ୍ ଲିଖେଙ୍ଗେ ପ୍ରେମ କାହାନୀ। ସତରେ ଭାଇ, ମଉସା ଆଜି ପ୍ରେମ କାହାଣୀ ଲେଖିକି ଦମ ନେବେ। ଆମେ ଖାଲି ଭାବୁଛୁ, ଯଦି ଏ ବୟସରେ ଏମିତି ମଉସା ମଉଜ କରୁଛନ୍ତି, ବୟସ ଥିଲାବେଳେ କ'ଣ ନ କରୁଥିବେ? ଯାହା ନାଗୁଛି ମାଉସୀ ବୋଧେ ତମ ନାଚ ଦେଖିକି ନାଜେଇ ଯାଉଥିବେ। ଓ ମାନେ ଆଚ୍ଛା, ଆମେ ଶୁଣିଲୁ ବନ୍ଧୁ, ମଉସା ଟିକେ ଟନିକ୍ ନେଇଛନ୍ତି। ଇଏ ସେଇ ଟନିକ୍ର ପ୍ରଭାବ, ସେଇ ଯୋଗୁଁ ଏତେ ରଙ୍ଗିଲା। ହଉ ମଉସା, ମଉଜ ଜାରି ରଖନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ଜାମୁ କୋଳି ଖାଇବେ? ଆପଣ କହିବେ ସେଥିରେ କ'ଣ ମଉଜ ହେଲା? ମସ୍ତ ମଉଜ ନା। ଦେଖନ୍ତୁ, କୋଳି ଖାଇବାକୁ ଭାଇ ଆମର ଏକ୍ସକାଭେଟର ନଗେଇ ଗଛ ଯାଏଁ ଚଢ଼ିଲେଣି। ଉପରୁ ଭାଇ ଗୋଟେ ଡାଲଟେ ପକେଇଲେଣି, ଆଉ ଭାଇମାନେ ତଳୁ ଖୁଣ୍ଟିକି ଖାଇଲେଣି। ଆହାରେ, କେଡ଼େ କୋଳିଖିଆ ମନରେ ତମର! ଇଏ ଯନ୍ତ୍ରଟାକୁ ତମେ ଏ କାମରେ ନଗେଇଛ। ଅବଶ୍ୟ ଇଏ ବି ଗୋଟେ ବଢ଼ିଆ ଫର୍ମୁଲା ବନ୍ଧୁ। ଗଛରେ ଚଢ଼ିବ କାହିଁକି, ଜାମାପଟା ଦାଗ କରିବ କାହିଁ, ପଡ଼ି ପାଡ଼ି ଗଲେ ପୁଣି ଅସୁବିଧା। ସୁତରାଂ ଏମିତି ଡାଇରେକ୍ଟ ତୋଳିକି ଫ୍ରେଶ୍ ଫ୍ରେଶ୍ ଖାଅ। ଭାଇ, ଆମ କଥା ମାନ, ତମେ ତମ ରେଗୁଲାର ବେପାର ଛାଡ଼ି ଗୋଟେ ଫ୍ରେଶ୍ ଜାମୁକୋଳି ବେପାର ଆରମ୍ଭ କର। ମାନେ ଡାଇରେକ୍ଟ ଏଥିରେ ଲୋକଙ୍କୁ ଟେକିକି ନେଇଯିବ, ଲୋକ ଗଛରୁ ତୋଳିକି ଡାଇରେକ୍ଟ ଜାମୁକୋଳି ଖାଇଦେବେ, ତମ ପଇସା ପକେଟ ରଖିଦେବ। ଗାଡ଼ି ପୁଣି ରାସ୍ତା ମଝିରେ ଥୁଆ ହେଇଛି, ମୌଜ ଚାଲିଛି। ବନ୍ଧୁ, ଏବେ ଆପଣଙ୍କର ଚିଠି ବୈଜୟନ୍ତୀ ବିଷୋୟୀ ହୁଲିପୁର କିଶୋରନଗର କଟକରୁ ପଠେଇଛନ୍ତି। ସେ ଲେଖିଛନ୍ତି ଯେ କୁନି କୁନି ପିଲାମାନେ ପାଠପଢ଼ା ପରେ ମଦ ବୋତଲ ଗୋଟେଇବାର ଦୃଶ୍ୟ ଆଦୌ ଭଲ ଲାଗିଲା ନାହିଁ। ଏ ମଦ ଆଉ ମଦୁଆଙ୍କର କେବେ ମୂଳୋତ୍ପାଟନ ହେବ କେଜାଣି? ଆଜ୍ଞା, ଆପଣମାନେ ସମସ୍ତେ ଚେଷ୍ଟା କଲେ ଏବଂ ସମସ୍ତଙ୍କର ପ୍ରଚେଷ୍ଟା ରହିଲେ ନିଶ୍ଚିତ ହେବ ଉତ୍ପାଟନ। ସୁଦାମ ଗାଇଗରିଆ ବଡ଼ ବର୍ଡାକଟା ବୀରମହାରାଜପୁର ସୁବର୍ଣ୍ଣପୁର ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସିଧାସଳଖ କୁନା ତ୍ରିପାଠୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଭଲ ଲାଗିଲା। ପ୍ରତ୍ୟେକ 2-3 ମାସରେ ଥରେ ଯଦି ଏପରି ହୁଅନ୍ତା ତାହେଲେ ଆହୁରି ଭଲ ହୁଅନ୍ତା। ଚେଷ୍ଟା ତ ଆମେ କରୁଛୁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ସିଧାସଳଖ କଥା ହେବା ପାଇଁ। ବନ୍ଧୁ, ସଦାନନ୍ଦ ଦେବତା ସେ ଜଗନ୍ନାଥ ପଡ଼ା ବଲାଙ୍ଗୀରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଯୁବ ସମାଜକୁ ନ୍ୟୁଜ୍ ଫ୍ୟୁଜ୍ ଅନେକ ପ୍ରେରଣା ଦେଇ ଚାଲିଛି। ସପ୍ତାହରେ ପ୍ରସାରିତ ଗାଈ ଗୋରୁ ମାନେ କେମିତି ପାଣି ପାଇଁ ଡହଳ ବିକଳ ହେଉଥିଲେ, ସେ କଥାଟା ବହୁତ ଭଲ ଲାଗିଲା, କିନ୍ତୁ ଦୁଃଖ ଲାଗିଲା। ନିଶ୍ଚିତ ଭାବରେ ପଶୁପକ୍ଷୀଙ୍କୁ ବି ଅନେଇବାକୁ ପଡ଼ିବ। ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N 28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.